ଏ ବିଦାୟକାଳୀନ ସଭାରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବଡ଼ ଧନ୍ୟ ମନେ କରୁଛି। ମୋର ମଞ୍ଚାସୀନ ପିତୃତୁଲ୍ୟ ବଡ଼ ଭାଇଙ୍କର ଯେ ମୁଁ ଆଜି ବହୁତ ଖୁସି, କିନ୍ତୁ ବହୁତ ଦୁଃଖିତ ମଧ୍ୟ।
ମଞ୍ଚ ସମ୍ମୁଖରେ ଛୋଟ ଛୋଟ ପିଲାମାନେ, ଏହି ଗ୍ରାମର SMC committee member, ଗ୍ରାମବାସୀ ବୃନ୍ଦ ଓ ମୋର ମିଡ଼ିଆ ବନ୍ଧୁମାନେ, ବେଣୁ ଭାଇ ଶିକ୍ଷକମାନଙ୍କ ଭିତରେ ଜଣେ ଉଚ୍ଚ ଶିକ୍ଷିତ।
ପ୍ରିୟ ବେଣୁଧର ସାହୁ ମହୋଦୟ ବିଦ୍ୟାଳୟରୁ ତାଙ୍କର ଶିକ୍ଷାଦାନ ପଦକ୍ଷେପ।
ଏଠାରେ ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହୋଦୟ, ତା ସହିତ ଅନ୍ୟାନ୍ୟ ସଭ୍ୟ ସଭ୍ୟାବୃନ୍ଦ, ଉପସ୍ଥିତ ମାତୃପିତୃ ମଣ୍ଡଳୀ, ଗୁରୁ ଗୁରୁଜନ ମଣ୍ଡଳୀ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ସତ୍ୟ ନିଷ୍ଠା କର୍ମ ସାଧନା ମରିଯାଏ ଦିନେ, ମରେ ନାହିଁ ଦିନେ, ଲେଖିଯାଏ ଅମର କବିତା। ଗୁରୁ ସିନା ଅବସର ନିଏ, ହେଲେ ଜାଳି ଦିଏ ଛାତ୍ରଛାତ୍ରୀ ହୃଦୟ ଜ୍ଞାନ। ମହୋଦୟଙ୍କର ବିଦାୟୀ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେଉଛି। ଏହା ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ, କାରଣ ତାଙ୍କର ସ୍ଥାନ
ଆମ ସମସ୍ତଙ୍କର ଶାନ୍ତ, ଶିଷ୍ଟ, ନମ୍ର ଏବଂ ପରିବେଶ ପ୍ରେମୀ ଏକଥା ଆମେ କହିବାକୁ ଗଲେ ରହିଛି। ଆମ ସାର୍ଙ୍କର ବିଦାୟ ସମାରୋହ ଆୟୋଜନ କରିବା କେତେ ଯେ ଦୁଃଖଦାୟକ, କିନ୍ତୁ ଆମେ ଆଦୌ ବି ଦୁଃଖିତ ହେବା ଉଚିତ ନୁହେଁ, କାରଣ ଆମେ ତାଙ୍କୁ ଖୁସିରେ ଖୁସିରେ ବିଦାୟ ଦେବା ଉଚିତ। ସେ ଆମ ବିଦ୍ୟାଳୟର ସର୍ବୋତ୍ତମ ଶିକ୍ଷକ, ତେଣୁ ସେ ଆମ ହୃଦୟରେ ସର୍ବଦା ବାସ କରିବେ। ଆଜି ଆମେ ବହୁତ ଦୁଃଖିତ, କାରଣ ଆମେ ଆମର ପ୍ରିୟ ଶିକ୍ଷକ ଅର୍ଥାତ୍ ଶ୍ରୀଯୁକ୍ତ ବେଣୁଧର ସାହୁଙ୍କୁ ଆମ ଦୂରେଇ ଦେଉଛୁ ଏବଂ ଆମ ହୃଦୟରେ ବହୁତ କଷ୍ଟ ଅଛି। କ'ଣ ହେଲା ସେ ଯଦି ବିଦ୍ୟାଳୟରୁ ଚାଲିଗଲେ ସିନା, କିନ୍ତୁ ଆମ ମନରୁ କେବେ ବି ଚାଲିପାରିବେନି। ଆଜି ଯଦି ଆମେ ଆମ ଗୁରୁଙ୍କର ପାଦକୁ ଅନୁସରଣ କରିବା, ତେବେ ଆଜିର ଏହି ଦିନର ପ୍ରକୃତ ମୂଲ୍ୟାୟନ ରହିବ। ଆମ ଗୁରୁଜୀଙ୍କର
ଗୁରୁଜୀ ଏବଂ ଗୁରୁମା ଉପସ୍ଥିତ ମୋ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ପ୍ରଧାନ ପଥ ପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବେଣୁଧର ସାର୍ ମହୋଦୟ। ଏଇ ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ମୋତେ ତାଙ୍କ ପାଇଁ ପଦେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ଇଂରାଜୀ ଶିକ୍ଷକ ଭାବେ ଏ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ।
ମୋ ନାଁ ବେଣୁଧର ସାହୁ, MA BEd ଏବଂ ମୋର ଗୋଟେ ସାନ ଭାଇ ଏବଂ ମୋର ଗୋଟିଏ ଝିଅ, ଝିଅ ଜ୍ୱାଇଁ ମଧ୍ୟ ପାଖରେ ରୁହନ୍ତି।
ସାର୍, ଆଜି ଆପଣ ଅବସର ନେଉଛନ୍ତି ଶିକ୍ଷକତା ଜୀବନରୁ। କେତେ ବର୍ଷ ଶିକ୍ଷକତା କରିଥିଲେ, ଏ ସ୍କୁଲରେ କେତେ ଥିଲେ, କ'ଣ ଅନୁଭବ ଅଛି?
ଅନୁଭୂତି ସ୍ୱରୂପ ମୁଁ ଦୀର୍ଘ 33 ବର୍ଷ କାଳ ଶିକ୍ଷକତା କରି ଆସିଅଛି, 1991 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ। ଉକ୍ତ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ମୁଁ ଅବସର ନେଉଛି, ସେଠି 18/1/18 ଜଏନ୍ କରି 6 ବର୍ଷ 2 ମାସ କାଳ ଏଠି କାର୍ଯ୍ୟ କରିଛି ଏବଂ ସୁଚାରୁ ରୂପେ ମଧ୍ୟ ମୋର ଶିକ୍ଷକତା ଜୀବନ ସମାପନ କରିଛି।
ସାର୍, କ'ଣ ଏମିତି ସ୍ମୃତି ଅଛି ମନେ ପଡ଼ୁଛି ଆଜିର ଦିନରେ, ଭବିଷ୍ୟତ ଶିକ୍ଷାକୁ ନେଇ କ'ଣ କହିବାକୁ ଚାହିଁବେ?
ସ୍ମୃତି ନିଶ୍ଚିନ୍ତ ଅନେକ ଅଛି, କାରଣ ଅତୀତର ଶିକ୍ଷା ବର୍ତ୍ତମାନ ଶିକ୍ଷା ଖୁବ୍ ଫରକ ଅଛି। ତଥାପି ଆମ ସର୍ବଶିକ୍ଷା ଅଭିଯାନ ତରଫରୁ ଯେତେ ଗୁଡ଼ିଏ ପ୍ରୋଗ୍ରାମ ସରକାରଙ୍କ ତରଫରୁ ଆସେ, ତାକୁ ଆମେ ତ୍ୱରିତ କାର୍ଯ୍ୟ କରୁ ଏବଂ ତା'ର ସଫଳ ରୂପାୟନ ମଧ୍ୟ କରିଛୁ। ଏବଂ ଶିକ୍ଷା କେମିତି ଶୀର୍ଷରେ ପହଞ୍ଚିବ, ସେଥିପାଇଁ CRC ଭାବରେ, RP ଭାବରେ ଏବଂ ପ୍ରଧାନ ଶିକ୍ଷକ ଭାବରେ ମୁଁ ଯତ୍ପରୋନାସ୍ତି ମଧ୍ୟ ଚେଷ୍ଟା କରିଛି।
ଛାତ୍ରଛାତ୍ରୀମାନଙ୍କୁ କେମିତି ଆପଣ ଉତ୍ସାହ ଦେବେ? ଆଜି ବାଜା ବାଣ ବଜେଇ ଆପଣ ଆଜି ବିଦାୟ ଦେବେ।
ଛାତ୍ରଛାତ୍ରୀମାନେ ମୋର ଜୀବନ, ସେମାନେ ମୋ ଅନ୍ତର, କାରଣ ଦୀର୍ଘ 33 ବର୍ଷ କାଳ ସେ ମୋ ଅନ୍ତର ଭିତରେ ଥିଲେ। ଯଦିଓ ମୁଁ ତାଙ୍କଠାରୁ ଦୂରେଇ ଯାଉଛି ସରକାରଙ୍କ ନୀତି ନିୟମ ଅନୁସାରେ, ତଥାପି ମୁଁ ମରିଥିବା ପର୍ଯ୍ୟନ୍ତ ସେମାନେ ମୋର ଅନ୍ତର ଭିତରେ ଦର୍ପଣ ସ୍ୱରୂପ ପ୍ରତୀୟମାନ ହେବେ, ଏହା ମୁଁ ଆଶା କରେ।
ନିଆଳି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ଏବଂ ଶଗଡ଼ାଇଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର
ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଅଛି। ଆଜି ବେଣୁ ଭାଇ ମୋର ଜଣେ ଅତ୍ୟନ୍ତ ବନ୍ଧୁ ଆଉ ସ୍ନେହୀ, ବହୁତ ବଢ଼ିଆ ଲୋକ, ଯାହାଙ୍କ ପାଇଁ ଆମେ ଦୀର୍ଘ 20 କିଲୋମିଟର, 30 କିଲୋମିଟର ଦୂରରୁ ଆସିଛୁ। ଆଉ ତାଙ୍କର କଥା, ତାଙ୍କର କାର୍ଯ୍ୟକ୍ରମ ସବୁ ସବୁଦିନ ପାଇଁ ମନେ ରହିବ। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ସରଳ, ନମ୍ର, ଭଦ୍ର ବ୍ୟକ୍ତିତ୍ୱ ଏବଂ ଭଲ ଲୋକ ମଧ୍ୟ। ତେଣୁ ତାଙ୍କ ସହିତ ଗୋଟିଏ ସମ୍ପର୍କର ବନ୍ଧନ ଗଢ଼ି ଉଠିଛି। ଆଜି ମୁଁ ବହୁତ ଦୁଃଖିତ, ବେଣୁ ଭାଇଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା। ତଥାପି ସର୍ବଶେଷରେ ପ୍ରଭୁ ବିଶ୍ୱନିୟନ୍ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଜୀବନ ସୁଖ ସମୃଦ୍ଧିରେ ଭରି ଉଠୁ, ଏତିକି ମୋର କାମନା। ଏହା କହି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।